ସାଙ୍ଗମାନେ, ବାଇଗଣୀ ବି ହେଇଗଲା ହେଇ, କେତେ ସୁନ୍ଦର ଦେଖନ୍ତୁ, ବାଇଗଣୀ ବି ହେଇଗଲା। ତ ସାଙ୍ଗମାନେ, ମୋ ଗେଲୁ ପୁଚି ପୁଣି ପାମ୍ପଡ଼ ବି ଖାଇବ ହେଇ। ରହ, ତାତି ନାହିଁ, ତାତି ନାହିଁ, ଆଉ ଟିକେ ତାତୁ। ପାମ୍ପଡ଼ ବି ହେଇ, ବର୍ତ୍ତମାନ ମୁଁ ଏଇ ପାମ୍ପଡ଼ ବି ତିଆରି କଲିଣି। ହାଇ, ହ୍ୟାଲୋ, ନମସ୍ତେ। ପ୍ରକାଶ ପୁନିଆ ପବିତ୍ର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ଭିଡ଼ିଓ କିଛି ଦିନ ହେଲା ଭିଡ଼ିଓ କରିପାରୁନି। ମୁଁ ଭାବିଲି ଆଜି ସାଙ୍ଗମାନଙ୍କ ପାଇଁ ଗୋଟେ ବ୍ଲଗ୍ ଭିଡ଼ିଓ ତିଆରି କରିଦେବି। ତ ସାଙ୍ଗମାନେ, ଗେଲୁ ପୁଚୁର ମୋର ଆଜି ଖାଇବା ପାଇଁ ଇଚ୍ଛା ହେଲା କ'ଣ ନା ଆଳୁ ଚପ୍। ତ ମୁଁ ସିଏ ବର୍ତ୍ତମାନ ଟ୍ୟୁସନ୍ରୁ ଆସିଲା। ଟ୍ୟୁସନ୍ରୁ ଆସିଲା ବେଳକୁ ମୁଁ ନାହିଁ ଆଳୁ ସିଝେଇକି କଷି ଦେଇଥିଲି। ବର୍ତ୍ତମାନ ମୁଁ ଛାଣାଛୁଣି ପାଇଁ ସବୁ ରେଡ଼ି ହେଇଗଲିଣି, କିଛି ବି ଛାଣିଲିନି। ତ ମୋ ଗେଲୁ ପୁଚୁର ଗୋଟାଏ ଜିଦି, ସିଏ ଆଜି ଆଳୁଚପ ଖାଇବ। ମୋତେ ତ ମାନେ ଗରମ ଏତେ ଜୋର ଝାଳ ବୋହୁଛି ସାଙ୍ଗମାନେ, ଦେଖନ୍ତୁ, ମାନେ ପାଖରେ ମୁଣ୍ଡ ଉପରେ ଆଡ଼ଜଷ୍ଟ। ତ ଝାଳ ଏତେ ମାତ୍ରାରେ ବୋହୁଛି, ମାନେ ଆଜି ଦିନରେ ଖାଇପାରିଲେନି। ଆମେ 4ଟା ବେଳେ ଭାତ ଖାଇଲେ, ଦ୍ୱିପହରେ ଆଦୌ ଆଜି ଖାଇପାରିଲେନି। ତ ସାଙ୍ଗମାନେ, ମୋ ପୁଅ ବହୁତ ମାନେ ବ୍ୟସ୍ତ ହେଇପାରିଲେନି, ବାପା ଜଲ୍ଦି ଆଳୁ ଚପ୍ ତିଆରି କର।
ବାପା।
ଓ ଲଗେଇଲୁ।
ଆଜି ଯାକ ଆଳୁ ଚପ ବଢିଆ ହେଇଥିବ।
ହଁ ବା, ମୁଁ ପରା ହେଇ ତୋରି ପାଇଁ କରୁଛୁ। ଆଉ ଟିକେ ସମୟ ରହ, ହେଇଯିବ। ହେଇ ତାକୁ ହେଇଗଲାଣି, ଆଉ ଟିକେ ସମୟ ରହ। ତ ମା ନାହିଁ ଛାନି ହେଲାଣି ଗଲୁ ଦେଖ, ମାନେ ଅନୁକୂଳ ଥରେ ପକେଇଛି ତ ମା ନାହିଁ ଖାଇବା ନାହିଁ, ଛାନିଆ ହେଇଗଲାଣି ଗଲୁ। କଣ କହିବି ସାଙ୍ଗମାନେ, ମୋ ଗେଲୁ ପୁଚୁ ଖାଲି ଆଜି ଜିଦ୍ ଧରିଲା ବୋଲି, ବାପା ତମେ ଆଜି ଆଳୁଚପ ତିଆରି କର, ସବୁବେଳେ ତ ମାର୍କେଟରୁ ଆଣିକି ଖାଉଛେ, ତମେ ଆଜି ତିଆରି କର ନା, ମାର୍କେଟ ଖାଇବା ଆଉ ଭଲ ଲାଗୁନି। ତାହାରି ପାଇଁ କେବଳ ଜିଦ୍ ଧରିଲା ବୋଲି ମୁଁ ବନଉଛି। ଗେଲୁ, କେମିତି ହେଇଛି?
ବଢିଆ ହେଇଛି।
ଦେଖିଲା ବେଳକୁ ତ କହୁଛୁ ଭଲ ହେଇଛି, ତିଆରି କରିସାରିଲା ପରେ କେତେ ଟେଷ୍ଟି ହେଇଛି ସେଟା ଜଣା ପଡ଼ିବ ନା ଗେଲୁ?
ହଁ।
ତ ସାଙ୍ଗମାନେ, କେତେ ସୁନ୍ଦର ଗରମ ଗରମ ଆଳୁଚପ ହେଇଗଲା। ଓହୋ, ଗରମ ସାଙ୍ଗମାନେ ଏତେ ଜୋର, ମାନେ ଓହ, ବହୁତ ଜୋର ଗରମ କରୁଛି। ତ ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ରଖୁଛି। ପିଲାମାନେ ଯାହା ବି ଜିଦ୍ କରୁଛନ୍ତି ଖାଇବା ପାଇଁ, ଆପଣମାନେ ମାର୍କେଟରୁ ଜିନିଷ କିଣିକି ଦିଅନ୍ତୁନି। ଆଜିକାଲି ତ ଛୁଆମାନେ ମାନୁନାହାନ୍ତି। ଏକର କୁରକୁରି, କୁରକୁରିଟା ତ ସେମାନେ ଖାଉଛନ୍ତି। କୁରକୁରି ଆକ୍ଚୁଆଲି ଦେବା କଥା ନୁହେଁ। ବହୁତ ଘଟଣା ତ ଘଟିଗଲାଣି, ଆପଣମାନେ ଜାଣୁଛନ୍ତି, ମାନେ ମୋବାଇଲ ମାଧ୍ୟମରେ ଦେଖୁଥିବେ, କୁରକୁରି ଖାଇକି କେତେ ପିଲାମାନେ ବହୁତ ଖରାପର ଅବସ୍ଥା। ତ ଯେକୌଣସି ଖାଇବା ବି ସେମାନେ ଜିଦ୍ ଧରୁଛନ୍ତି, ଆପଣମାନେ ଘର ବନାନ୍ତୁ, ଘର ବନେଇକି ଦିଅନ୍ତୁ ପିଲାମାନଙ୍କୁ, ତାଙ୍କ ଦେହ ଠିକ୍ ରହିବ। କାହିଁକିନା ଆଗରୁ ସବୁ ଲୋକମାନେ ଦେଖନ୍ତୁ, ଘର ଖାଇବା ଖାଉଥିଲେ ବୋଲି ସେ ଲୋକମାନେ କେତେ ବର୍ଷ ବଞ୍ଚିଛନ୍ତି। ଆମେମାନେ ସବୁବେଳେ ବାହାରିଆ ଖାଦ୍ୟ ଖାଇଦେଉଛୁ ବୋଲି ଆମ ଦେହ ପୁରା ଖରାପ, ଏତେ ଖରାପ, ଆମେମାନେ 50-55 ବର୍ଷ ବଞ୍ଚିବା କି ନାହିଁ ତା ଗ୍ୟାରେଣ୍ଟି ନାହିଁ। ତେଣୁ ପାଇଁ ଆମ ପିଲାମାନଙ୍କର ସୁରକ୍ଷା ଆମେ ନେବା ଉଚିତ। କାହିଁକିନା ଯେକୌଣସି ଜିନିଷ ପିଲାମାନେ ଜିଦ୍ ଧରୁଛନ୍ତି, ଆମେ ତାଙ୍କୁ ଘର ଖାଇବା ବନେଇକି ଦେବା। ତ ସାଙ୍ଗମାନେ, ପ୍ରଥମ ଥର ପକେଇଥିଲି, ଅଳ୍ପ ଟିକେ ପକେଇ ଦେଇଥିଲି, ମୁଁ ଦେଖି କେମିତି ହେଉଛି। ସେକେଣ୍ଡ ଥର ଯେତିକ କମ୍ କରିଛି, ଆଉ ସେକେଣ୍ଡ ଥର ଯେତିକ ମୁଁ ସବୁ ପକେଇଦେଲି। ଆହୁରି ତ ବେସନ ହୋଇ ବଳିଛି, ତା ସାଙ୍ଗରେ ଆଉ କିଛି ମିଶେଇକି ଛାଣିଦେବି ଭାବୁଛି। ବାଇଗଣ ଅଛି, ବାଇଗଣ ଦିଟା ଛାଣିଦେବି। ବାଇଗଣ ଅଛି ନା? ବଡ଼ ଅଛି ନା ଛୋଟ? ଦେଖ ନା, ବଡ଼ ନା ଛୋଟ? ବେସନ ଦିଟା ବଳିଛି ମୁଁ କହୁଛି। ଛୋଟିଆ ଅଛି ନା?
ହେଇଗଲା, ହେଇଗଲା ଗେଲୁ।
ସେ କଥା କହୁନି।
ହୁଁ।
ସେ କଥା କହୁନି।
କିଏ କଥା କହିବି? ଫୁସୁ ଫୁସୁ କଣ କହୁ? ସାଙ୍ଗମାନଙ୍କୁ କିଛି କହିବୁ ନା କଣ କହିବୁ? ହୁଁ। ତ ସାଙ୍ଗମାନେ, ମୁଁ ହେଇ ଆଳୁଚପ ବର୍ତ୍ତମାନ ହେଇ ପକେଇ ଦେଇ ସାରିଲିଣି। ବର୍ତ୍ତମାନ ଆଳୁଚପ ବର୍ତ୍ତମାନ ହେଇଯିବ। ପ୍ରଥମ ଥର ମୁଁ ହେଇ ଆଳୁଚପ କାଢ଼ି ସାରିଲିନି। ସେକେଣ୍ଡ ଥର ଆଳୁଚପ ହେଇ କେତେ ସୁନ୍ଦର ସୁନ୍ଦର ଆଳୁଚପ ତିଆରି ହେଇଗଲା।
ଏଠି ଅଛି।
ସାଙ୍ଗମାନେ, ମୋ ପୁଅର ଆଜି ଗୋଟା ହେଇଛି, ସିଏ ଆଳୁଚପ ଖାଇବ। ତେଣୁ ସବୁବେଳେ ତ ମାର୍କେଟରୁ ଆଳୁଚପ ଆଣୁଛେ। ତ ବର୍ତ୍ତମାନ ମୁଁ ଭାବିଲି ଆଜି ମୋ ପୁଅ ଯଦି ଗେଲୁ ଏତେ ଜିଦ୍ ଧରିଛି, ତ ମୁଁ ତା ପାଇଁ ଘର କିଛି ଆଳୁଚପ ତିଆରି କରିଦେବି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗରମ ଗରମ ଆଳୁଚପ ମୁଁ ତିଆରି କରିଛି। ବେସନ ତ ସାଙ୍ଗମାନେ, ଆଳୁଚପ ତିଆରି କରିସାରିଲା ପରେ ବେସନ ଏତିକ ବଳିଲା, ତ ମୁଁ ଭାବିଲି ବାଇଗଣ ଦିଟା ଛାଣିଦେବା। ସାଙ୍ଗମାନେ, ବାଇଗଣ ବର୍ତ୍ତମାନ ପକେଇଦେଲି, ବେସନ କିଛି ବଳିଥିଲା। ଓଲୋ। ବାଇଗଣ କେତେ ସୁନ୍ଦର ସାଙ୍ଗମାନେ ଦେଖନ୍ତୁ। ଦେଖି ସାଙ୍ଗମାନେ, ଗୋଟେ ଆଳୁ ଚପ୍ ଟେଷ୍ଟି କରିଦେବା। ବହୁତ ବଢ଼ିଆ ହେଇଛି। ବହୁତ ସୁନ୍ଦର ଟେଷ୍ଟି ବି ହେଇଛି। ଦେ ଗେଲୁ ପକା। ସେରକ ତେଲରେ ଏତେ ଜୋର ଛାଟନ୍ତିନି।
ଛାଟୁଛି ନା।
ଆଉ ଏତେ ଜୋର କିଏ ଛାଟେ ଏତେ ଜୋର?
ଛାଟେନି।
ରହ, ତେଲ ଆଉ ଟିକେ ତାତି ଯାଉ।
ପାପଡ଼ ଗୁଡ଼ା ଆ
ବଢ଼ିଆ ହେଇଛି, ଫୁଲିଛି ପାମ୍ପଡ଼ ଗୁଡ଼ା ଫୁଲିଛି। ତାପରେ ଜରିରେ ପୁରେଇଦେବା।
ଶୁଖେଇଦବ।
ଆଉ ଟିକେ ଜର ପୁରେଇଦେବା, ଆଉ ଟିକେ ତାତି ଯାଉ। ଦେ ପକାନା, ପକାନା। ସେଇରକ ଛାଟୁଛୁ ନା, ତୁ ପଳା ଯା। ପଳା।
ଛାଟୁଛି ନା ମୁଁ।
ଦେ ଦେ।
ଦଉଛୁ ଏଟା କାଢି।
ର ର ର। ଧୀରେ କି ପକେଇବୁ, ଛିଟକା କାହିଁ ପଡ଼ିବ? ଛିଟକିନି ଦେହରେ ପଡ଼ିବ। ଦେ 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 ଦେ। ହୁଁ, କେତେ ସୁନ୍ଦର ସାଙ୍ଗମାନେ ପାମ୍ପଡ଼ଟା ଫୁଲୁଛି ଦେଖନ୍ତୁ। କେତେ ଛୋଟ ପାମ୍ପଡ଼, କେତେ ବଡ଼ ବଡ଼ ହେଉଛି।
କିଛି କଲ?
କିଛି ହେଇନି। ଆଉ କେତେଟା ଅଛି ଦେଖିଲୁ?
ଆଉ ଦେଖିବା।
ସବୁଗୁଡ଼ା ପକେଇବାନି, ଥାଉ।
ଆହୁରି ବେଶକା ଅଛି।
ଆଉ ଗୋଟେ ପକା, ଆଉ ଗୋଟେ ପକା।
ଆଉ ଦିଟା ପକେଇବି।
ନା ନା, ଗୋଟେ ପକା ନା, ଏତେ ଗୁଡ଼ା କିଏ ଖାଇବ? ଗୋଟେ ପକା। ହୁଁ।
ହେଇଗଲା।
ଥାଉ, ଆଉ ଦେନି, ଆଉ ଦେନି, ଆଉ ଦେନି, ଥାଉ। ତ ସାଙ୍ଗମାନେ ଦେଖନ୍ତୁ, କମ୍ ସମୟ ଭିତରେ ମୁଁ ଆଳୁ ସିଝେଇକି, ଆଳୁ କଷିକି, ଗୋଳା କରିକି ଆଳୁ ଚପ୍ ତିଆରି କଲି, ବାଇଗଣ ତିଆରି କଲି, ତା ସାଙ୍ଗରେ ପାମ୍ପଡ଼ ତିଆରି କଲି। ପାମ୍ପଡ଼ ବର୍ତ୍ତମାନ କିଛି ଗେଲୁ ପୁଚୁ ଆଉ ତାଙ୍କ ମା ଖାଉଛନ୍ତି। ବର୍ତ୍ତମାନ ମୁଁ ଜରିରେ କିଛି ପ୍ୟାକିଂ କରିଦେଇଛି। ତ ସାଙ୍ଗମାନେ ଦେଖିଲେ କେତେ କମ୍ ସମୟରେ ପିଲାମାନଙ୍କ ପାଇଁ ବାହାର ଖାଦ୍ୟ ନ ଦେଇକି ଘର ଖାଦ୍ୟ ମୁଁ ବନେଇକି ମୋ ପୁଅକୁ ମୁଁ ଦେଉଛି ଖାଇବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଆପଣମାନେ ଯେଉଁମାନେ ନୂଆ କରି ଦେଖୁଥିବେ, ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଖାଉଛୁ କ'ଣ ଖାଉଛୁ?
ପାମ୍ପଡ଼।
ପାମ୍ପଡ଼ ଖାଉଛୁ? ଖାଇଦେଇ ପାଠ ଶୀଘ୍ର ଲେଖେ। ତୋ କଥା ମାନିକି ମୁଁ କଲି, ଆଳୁଚପ ବି କଲି, ବାଇଗଣ ବି କଲି, ପାମ୍ପଡ଼ ବି କଲି।
ଦିଦି କଥା କହିଦେଲ।
ଦିଦି କଥାରେ କହିଦେଲି ଟିକେ, ତୁ ବଦମାସ ହଉଛୁ କହିବିନି ନା? ଆଉ ବଦମାସ ହବୁନି ଆଁ? ସୁନା ଛୁଆ ହ, ଦିଦି ଗାଳି ଦେବେନି, ବୁଝିଲୁ? ମାକୁ ଦେଲୁ?